ଗଡ଼ିଲା ଟ୍ରେନ୍। ସୋନପୁର ପୁରୀ ଅଭିମୁଖେ ଟ୍ରେନ୍ ଗଡ଼ିଲା। ହଜାର ହଜାର ଲୋକଙ୍କ ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। 6 ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବେ ସମ୍ପୂର୍ଣ୍ଣ ହୋଇଛି। ରେଳ ଯୋଗାଯୋଗରେ ପ୍ରଥମ ଥର ପାଇଁ ସାମିଲ ହୋଇଛି ସୁବର୍ଣ୍ଣପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ସୋନପୁରରେ ରେଳ ସେବା। ଶୁଭାରମ୍ଭ ବେଳେ ସୋନପୁର ରେଳ ଷ୍ଟେସନରେ ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକ। ଗମନାଗମନ ଓ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲାକୁ ଯୋଡ଼ିବାକୁ ନେଇ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଜି ଲୋକଙ୍କ ଆଖି ଖୋଲିଦେଇଛି।
ଦେଖୁନ୍ ଆଜ୍ଞା, ଆଜି ତ ଦୀର୍ଘ ଦିନର ସ୍ୱପ୍ନ ଆମର ପୂରଣ ହେଇଛେ। ସୋନପୁରବାସୀଙ୍କର ଯେନ୍ ପୂରଣ ହେଇଛେ ରେଳପଥ ଗଢ଼ବାର ସତ୍ତ୍ୱେ ଆଜି ସୋନପୁରବାସୀ ବହୁତ ଖୁସି ହେଇକିରି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆମେ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକେ ଯାଇକି ଦର୍ଶନ କରମୁ। ଆମେ ଏଥିଲାଗି ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ଆମର ଅଞ୍ଚଳବାସୀ ଆଜି ଯେନ୍ ଗୋଟେ ଶୁଭ ଦିନରେ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଶତକୋଟି ଧନ୍ୟବାଦ ଅର୍ପଣ କରୁଛୁ ଏବଂ ବୀରମହାରାଜପୁର ଏବଂ ସୋନପୁରବାସୀ ଆମେ ବହୁତ ଖୁସି ଅଛୁ, ଯାହା ମୁଁ ଭାଷାରେ ଆପଣମାନଙ୍କୁ କହିବାର ଲାଗି ଅକ୍ଷମ।
ଆମେ ଛୁଆ ଦିନୁ ଭାବୁଥିଲୁ ଟ୍ରେନ୍ ଲାଇନ୍ ହେତା ବୋଲେ ଭଲ୍ ହେତା ବୋଲିକରି, କିନ୍ତୁ ଟ୍ରେନ୍ ଲାଇନ୍ ହେବାର୍ ଲାଗି ଆମକୁ ବହୁତ ଖୁସି ଲାଗଲା। ଆଉ ଆଜି ଟ୍ରେନ୍ ଚାଲବାର ଦେଖିକରି ଆମେ ବହୁତ ଖୁସି ହଉଛୁ। ଇନୁ ପୁରୀ ବି ଯାଇପାରମୁ, ବଲାଙ୍ଗୀର ବି ଯାଇପାରମୁ, ସବୁଆଡ଼େ ଯାଇ ଯିବାର ଲାଗି ଆମକୁ ବହୁତ ସୁବିଧା।
1994-95ରେ ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ 2022 ସୁଦ୍ଧା କାମ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ସୁବର୍ଣ୍ଣପୁର ଜିଲ୍ଲା ଭାଗରେ ରହିଛି 50 କିଲୋମିଟର। ଏଥିପାଇଁ ଆବଶ୍ୟକ ଥିଲା 821 ଏକର 448 ଡିସମିଲ ଜମି। ତା ମଧ୍ୟରୁ ପାଖାପାଖି 104.865 ଏକର ସରକାରୀ ଜମି ରହିଥିବା ବେଳେ 153.149 ଏକର ରହିଛି ଜଙ୍ଗଲ ଜମି ଓ 563.434 ଏକର ବେସରକାରୀ ଜମି। ଏହି ରେଳପଥ ଦ୍ୱାରା ସୋନପୁର ତହସିଲର 22ଟି ଓ ତରଭା ତହସିଲର 8ଟି, ମୋଟ 30ଟି ରାଜସ୍ୱ ଗାଁ ପ୍ରଭାବିତ ହୋଇଛି। ସୋନପୁରଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ସଂଯୋଗ ସୋନପୁରବାସୀଙ୍କ ପାଇଁ ଖୁସିର ମାହୋଲ ସୃଷ୍ଟି କରିଛି।
ପ୍ରଥମେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ପ୍ରଥମେ ଜଙ୍ଗଲ ଜମି ଯୋଗାଲେ, ତାପରେ ବହୁତ ସହଯୋଗ କଲେ ରେଲୱେ ପାଇଁ। ଆମର ଯେନ୍ ପୂର୍ବତନ ସାଂସଦମାନେ ଥିଲେ କି ବର୍ତ୍ତମାନ ସାଂସଦ ଅଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ବର୍ତ୍ତମାନ ଯାହାକି ଆମର ବିକାଶ ପୁରୁଷ କୁହାଯାଉଛି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ତାଙ୍କର ପ୍ରଚେଷ୍ଟା ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରଚେଷ୍ଟାରେ ଇ ରେଲୱେଟା ହେଇଛେ।
ସୁବର୍ଣ୍ଣପୁର ବାସୀଙ୍କ ଲାଗି ଏଇଟା ହେଉଛି ଗୋଟେ ମନ୍ଦିର, ଏଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ, ଏଇଟା ହେଉଛି ଗୋଟେ ବଡ଼ ସ୍ୱପ୍ନ। ଆଜି ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ଆମେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆମେ ରେଲ ମୁହଁ ଦେଖିଲୁ। ଇ ଖୁସିରୁ ବଳିକରି ଆର୍ ବଡ଼ ଖୁସି ନାହିଁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।